ଆରବିଆଇ ଲଞ୍ଚ କଲା ୟୁପିଆଇ 123 ପେ। ଏଥର ବିନା ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ରେ କରିହେବ ଡିଜିଟାଲ ପେମେଣ୍ଟ। ନିର୍ବାଚନ କମିଶନଙ୍କ ଅଧିକାରୀ କରୁଛନ୍ତି ଇଭିଏମ୍ ଟ୍ୟାମ୍ପରିଂ, ଭୋଟ ଗଣତି ପୂର୍ବରୁ ଅଭିଯୋଗ ଆଣିଲେ ଅଖିଳେଶ। ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ବର୍ଷିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ଆମ ସହରକୁ ବଞ୍ଚାଇ ପାରିଥାନ୍ତେ, କିନ୍ତୁ କଲେ ନାହିଁ। ୟୁକ୍ରେନକୁ ସମର୍ଥନ କରି ରୁଷର ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। 13 ଦିନରେ ରୁଷ ଯେତିକି ଯୁଦ୍ଧାସ୍ତ୍ର ହରାଇଲାଣି, ସେତିକି ଗତ 30 ବର୍ଷରେ ହରାଇ ନଥିଲା, ଜେଲେନ୍ସ୍କି। କୋଭିଡ ଟିକାକରଣ ଯେପରି ବ୍ୟାଘାତ ନ ହେବ ଦୃଷ୍ଟି ଦିଅ, ମିଶନ ଇନ୍ଦ୍ରଧନୁଷ 4.0ର ଶୁଭାରମ୍ଭ। ଭାରତର ପାଞ୍ଚ ନିବେଶକଙ୍କ ମଧ୍ୟରେ ମାତ୍ର ଜଣେ ମହିଳା, ସର୍ଭେ ରିପୋର୍ଟରୁ ମିଳିଲା ତଥ୍ୟ। 1971 ଯୁଦ୍ଧରେ କଚ୍ଛର ମହିଳାମାନେ ରାତାରାତି ନିର୍ମାଣ କଲେ ରନୱେ, ପିଏମ୍ ମୋଦି। ୟୁକ୍ରେନରୁ ଫେରିଲେଣି 18,000 ଭାରତୀୟ ନାଗରିକ, 87 ବିମାନରେ ହୋଇଛନ୍ତି ଏୟାର ଲିଫ୍ଟିଂ। ବିପଦରେ ଇମ୍ରାନ ଖାଁଙ୍କ ପ୍ରଧାନମନ୍ତ୍ରୀ ଆସନ, ଅନାସ୍ଥା ପ୍ରସ୍ତାବ ଆଗତରେ କଲେ ବିରୋଧୀ ଦଳ।